ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ପ୍ରେସର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି, ଆଜିର ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବା ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଭାବୁଛନ୍ତି। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ମାନେ ରୋଷେଇ କରି କରି କରୁଥିଲି ସିଲେଇ, ତ ଭାବିନି ରୋଷେଇର ଭିଡ଼ିଓ କିଛି ଆଉ ଭିଡ଼ିଓ ସିଲେଇର ଭିଡ଼ିଓ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି, ତ ସେୟାର କରୁଛେ। ନିହାତି ଭାବରେ ଭିଡ଼ିଓ କି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ମାନେ ଆଜି ଚିକେନ୍ କରବାର ଥିଲା, ତ ମୁଇଁ ଭାବିନି ଆଜି ପ୍ରେସରରେ ଚିକେନ୍ କରିଦେସି, କାହିଁକିନା ଦେଶୀ ଚିକେନଟା ନା ତ ଜଲ୍ଦି ନେଇ ସିଝେ, ତ ଟାଇମ୍ ଲାଗ୍ସି ବହୁତ ଆଉ ଡେରି ହେଇଯାଇଥିଲା ନା 12:30। ତ ମୁଇଁ ସେଥିର୍ଲାଗି ନା ଏଇଟା ପ୍ରେସରରେ ଏକା ବସେଇ ଦେଉଥିଲି ଚିକେନଟା। ଆଉ ମାନେ ଆଗୁ ରୋଷେଇ କରି କରି ମୁଇଁ ସିଲେଇ କରୁଥିନି, ତ ସିଲେଇ କରବା ମାନେ କେତେବେଲେ ଏନ୍ତା ଟାଇମ୍ ନି ମିଲେ। ଯେତେବେଲେ ଟାଇମ୍ ମିଲ୍ସି ନା, କିଛି ରୋଷେଇ କରି କରି ସିଲେଇ ପତ୍ର ଏମିତି କରିଦିଏ। ତ ମୁଇଁ ଏଇଟା ନା ରୋଷେଇ କରି କରି ସିଲେଇ ବି କରିଥିନି। ଏବେ ମୁଇଁ ମାନେ ସବୁ ମସଲା ମସଲି ରେଡ଼ି କରିଦେଇଥିନି ନା, ମାନେ ରେଡ଼ି କରିକି ଏଇଟା ତରକାରୀ ବସେଇ ଦେଉଥିନି, ଚିକେନ୍ ତରକାରୀଟା। ଆଉ ମୁଇଁ ନା ସିଲଉଥିନି, ତ ସିଲେଇ ଛାଡ଼ିକି ଆସିଛି। ଯଦି କୌଣସି କାମ କରୁଥିବି ନା, ପୁରା ନି କରବାର୍ ତ ମୋତେ ଭଲ୍ ନି ଲାଗେ। ତ ସିଆଡ଼େ ବି ମୋର୍ ମାଇଣ୍ଡ ଥିଲା ଆଉ ନା ଏଇଟା ମୁଇଁ ରୋଷେଇ କରବାରେ ଚାଲିଛି, କାହିଁକିନା ମାନେ ଚିକେନ୍ କଲା ମାନେ ଆଉ କିଛି ଜିନିଷ ଏକା ସାଙ୍ଗରେ କରିନି ହୁଏ। ଆଉ ମୋର ଅଲରେଡ଼ି ନା ଭାତ, ଡାଲି ଆଉ ଅଲଗା ତରକାରୀ ପତ୍ର ସବୁ ହେଇଯାଇ ସାରିଥିଲା ନା 12:30 ପର୍ଯ୍ୟନ୍ତ। ଏଇଟା ପରେ ଅନା ହେଲା, ତ ପରେ ମୁଁ ଏଇଟା କରୁଛି ଚିକେନ୍। ଆଉ ମାନେ ରୋଷେଇ କରି ସାରିଲା ପରେ ନା ମୁଁ ସିଲେଇ କରୁଥିଲି। ତ ଏଇଟା ମୁଇଁ ରୋଷେଇ ଚିକେନ୍ ମାନେ ଚିକେନ୍ ଆଉ ବସେଇ ଦେଉଛି। ମସଲାଟା ହେଇ ଆସିଥିଲା ନା, ତ ମୋତେ ଚିକେନ୍ ପକେଇକି ତାହାକେ କଷବାର୍ ଥିଲା ବାକି। ଆଉ ଦେଖ, ମୁଁ ଚିକେନ୍ ପକଉ ପକଉ ନା ତଳେ ବି କିଛି ପଡ଼ିଯାଇଥିଲା ଆମର ଗୋଟେ ତ ପିସ୍। ଆଉ ଏଇଟା ମୁଁ ଚିକେନ୍କେ ଭଲ ଭାବେ ମିକ୍ସ କରିଦେଉଛି ମସଲା ସାଙ୍ଗେ। ଯଦି ମସଲା ସାଙ୍ଗେ ମିକ୍ସ ନି କରି ନା, ତଳି ଲାଗିଯାଏସି ଆଉ ବହୁତ ଜଲ୍ଦି ମସଲାଟା ପୋଡ଼ିଯାଏସି ଭଲ ଭାବେ ଯଦି ମିକ୍ସ ନେଇ କରବ। ଆଉ ଏଇଟା ନା ମୁଇଁ ମଝିରେ ମଝିରେ ଚଲେଇ ଚଲେଇ ମସଲା ମାନେ ଚିକେନଟାକେ କଷୁଛେଁ। ଆଉ ଯଦି ମଝିରେ ନେଇ ଚଲାବ ନା, ତ ଜଣା ନି ପଡ଼େ କେମିତି ହେଲା କେମିତି ନାଇଁ। ତ ସେଥିଲାଗି ମୁଁ ମଝିରେ ମଝିରେ ଏଇଟା ଚଲଉଛେଁ। ଆଉ ସାଇଡ଼୍ରେ ମୁଁ କିଛି ପାଣି ବି ଗରମ କରିଦେଇଛି, କାହିଁକିନା ମୋତେ କିଛି ଏଥିରେ ପାଣି ଦେଇକି ଏତେ ସିଝାବାର୍ ଲାଗି ମାନେ ସିଟି ମରାମି ନା, ତ ସେଥିଲାଗି ପାଣି ବି ଗରମ କରିଦେଇଛେଁ। ଯଦି ଥଣ୍ଡା ପାଣି ଦେବ ତ ତା ମାନେ ସେଇଟା ନା ନେଇ ସିଝିଲା ଭଳିଆ କେମିତି ଗୋଟେ ଅଜବ ଲାଗେ ତା ଟେଷ୍ଟଟା। ତ ସେଥିଲାଗି ପାଣି ଗରମ କରିଥିଲି। ଆଉ ମୋର ଚିକେନଟା କଷି ହେଇ ଆସିଥିଲା ନା ପୁରା, ତ ଗରମ ପାଣି ସେଇଟା ପକେଇକି ଭଲ ଭାବେ ମିକ୍ସ କରିକି ମୁଁ ଚିକେନକେ ଏବେ ସିଟି ମାନେ ଗୋଟେ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ଏଇଟା ଚିକେନକୁ ବସାମି, ତ ବହୁତ ଇଜିଲି ହେଇଯିବା। ଆଉ ମାନେ ଏମିତି ସେ ଦେଶୀ ଚିକେନଟା ନା, ତ ଆଉ ଯଦି ଆଉ କୌଣସି ଜିନିଷ ରାନ୍ଧୁନା ବହୁତ ଟାଇମ୍ ଲାଗ୍ସି। ଯେମିତି ମଟନ୍ ସିଝବାର୍ ଲାଗି ଟାଇମ୍ ଲାଗେ ନା, ସେମିତି ଦେଶୀ ଚିକେନଟା ସିଝବାର୍ ଲାଗି ହେମିତି ଟାଇମ୍ ଲାଗେ। ଆଉ ଏଇନେ ମୁଇଁ ମାନେ ପ୍ରେସର୍ର ଢାକଣ ଲଗେଇ ଦେଇକି ଏଇଟା ମୁଁ ପଲେଇ ଆସିଲି ନା